ପଲ୍ଲୀରୁ ଦିଲ୍ଲୀ ଆଜି ସବୁଠି ପାଳନ କରାଯାଉଛି ଗଣେଶ ପୂଜା ଉତ୍ସବ। ଗଣେଶ ପୂଜା ଉତ୍ସବର ପବିତ୍ର ଦିବ୍ୟ ଲଗ୍ନରେ ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଗଜାନନ ଭଗବାନ ସମସ୍ତଙ୍କୁ ସୁଖ ସମୃଦ୍ଧି ଦିଅନ୍ତୁ, ସମସ୍ତଙ୍କ ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ହେଉ, ଏହା ହିଁ ଆମ ତରଫରୁ କାମନା। ଗଣେଶ ପୂଜାର ଦିବ୍ୟ ଅବସରରେ ଆମେ ଗଜାନନ ଭଗବାନଙ୍କ ଠାରୁ, ଗଜାନନ ଭଗବାନଙ୍କ ପରିବାର ଠାରୁ କିଛି ଶିଖିବାର ଆବଶ୍ୟକତା ଅଛି। ପ୍ରତ୍ୟେକ ବର୍ଷ ଗଣେଶ ପୂଜା ପାଳନ କରୁଛନ୍ତି, ଆମେ ତାଙ୍କ ପରିବାରରୁ କ'ଣ ଶିଖୁଛନ୍ତି ସେଇ କଥାଟି ଆଜି ଆପଣମାନଙ୍କୁ କହିବାକୁ ଚାହିଁବି। ଗୋଟେ ବିରଳ ପରିବାରର ଦାୟାଦ ହେଉଛନ୍ତି ଗଜାନନ ଭଗବାନ, ଯେଉଁ ପରିବାରରେ ଖାଦ୍ୟ ଆଉ ଖାଦକ ଏକତ୍ରିତ ହେଇକି ଅଛନ୍ତି। ଯେଉଁଠି ଖାଦ୍ୟ ଖାଦକ ଏକତ୍ରିତ ହେଇକି ଅଛନ୍ତି, ସମସ୍ତେ ସମସ୍ତଙ୍କୁ ସ୍ନେହପୂର୍ଣ୍ଣ ନୟନରେ ଚାହିଁଛନ୍ତି। ସେଠି ମୂଷା ଅଛି, ସାପ ଅଛି, ମୟୂର ଅଛି, ସିଂହ ଅଛି, ବାସୁଆ ଅଛି, ସମସ୍ତେ ଖାଦ୍ୟ ଖାଦକ, କିନ୍ତୁ ସମସ୍ତେ ସମସ୍ତଙ୍କୁ ସ୍ନେହପୂର୍ଣ୍ଣ ନୟନରେ ଚାହିଁଛନ୍ତି। ସମଗ୍ର ମାନବ ଜାତିକୁ ଗୋଟେ ବିରାଟ ବଡ଼ ବାର୍ତ୍ତା ଦେଉଛନ୍ତି, ଆମ ଭିତରେ ଏକତା ରହିବାର ଆବଶ୍ୟକତା ଅଛି। ଆମେ ଯିଏ ଯେଉଁଠି ଯେମିତି ଥିଲେ ବି ପରିବାରରେ ରହୁଛନ୍ତି, ସମାଜରେ ରହୁଛନ୍ତି, ଅନୁଷ୍ଠାନ ସହିତ ଜଡ଼ିତ ହୋଇ ରହୁଛନ୍ତି, ଯିଏ ଯେଉଁଠି ଯେମିତି ଯେଉଁ ଅବସ୍ଥାରେ ଥିଲେ ବି ଆମେ ଏକତ୍ରିତ ହୋଇ ବଞ୍ଚିବାର କଥା ଗଜାନନ ଭଗବାନଙ୍କ ପରିବାର ଆମ ସମସ୍ତଙ୍କୁ ଦେଉଛନ୍ତି। ଆସନ୍ତୁ ଗଣେଶ ପୂଜାର ଦିବ୍ୟ ଅବସରରେ ଗଜାନନ ଭଗବାନଙ୍କ ପରିବାର ଠାରୁ ଏଇ କଥାଟି ଶିଖିବା, ଆମ ଜୀବନରେ ପାଳନ କରି ଗୋଟେ ସୁନ୍ଦର ସୃଷ୍ଟିର ପରିକଳ୍ପନା କରିବା। ଗଣେଶ ପୂଜାର ଦିବ୍ୟ ଅବସରରେ ପୁଣି ଥରେ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରି ରହୁଛି। ଜୟ ଗଜାନନ।